କଣ୍ଠଶିଳ୍ପୀ
କାର୍ତ୍ତିକ ଭାଇ ପଦୁଟିଏ ଓଡ଼ିଶୀ ବସେଇଛନ୍ତି।
ହଁ।
ସମସ୍ତେ ଟିକେ ଲକ୍ଷ୍ୟ କରିବ ଫାଉଣ୍ଡେସନଟା କେମିତି ହଉଛି।
ଦେଖିବା।
ସମକି ଆଜ ଯାଏ ହେଲା ସଫଳ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ୟାମ ଶ୍ରୀଖଣ୍ଡ ଚୂଳ ତମକି ଆଜ ହେଲା ସଫଳ ଶ୍ୟାମ ଶ୍ରୀଖଣ୍ଡ ଚୂଳ ହେ। ସରବାରୀ ନିଦ୍ରା ବିନା ଗଲା କି ସରି। ସମ୍ବର ପରପୁର ଗଲା କି ଜୁରି ଶ୍ୟାମ ଶ୍ରୀଖଣ୍ଡ ଚୂଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ ତମ କି ଆଦ ହେଲା
ଶ୍ୟାମ ଶ୍ରୀଖଣ୍ଡ ଚୂଳ ହେ ଶ୍ୟାମ ଶ୍ରୀଖଣ୍ଡ।
ଶିଶୁ ହେଲେ ତୁମ୍ଭେ କଲଭ ଥରି। କିଶୋରୀ କେ ଦେଲ କି ଛାଡ଼ି ଶ୍ୟାମ ଶ୍ରୀଖଣ୍ଡ ଚୂଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ ତମ କି ଆଦ ଯାଏ। ଶ୍ରୀଖଣ୍ଡ ଚୂଳ।
ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ, ଜୟ ହେ ଜୟ। କୌଶଲ୍ୟାନନ୍ଦନ ହେ ବିଶ୍ୱବନ୍ଦନ, କାଣ୍ଡ କୋଦଣ୍ଡ ଧାରୀ, ଜୟ ହେ ଜୟ ପାବନ ରାମ, ଜୟ ହେ ଜୟ ପାବନ ରାମ। ଯେଉଁ ପଦରଜ ତାରିଥିଲା ଦିନେ ସାପୁ ଗୌତମ ନାରୀ, ଯେଉଁ ପଦରଜ ତାରିଥିଲା ଦିନେ ଧନୁ ଭଗେ ବୀର ଶାର୍ଦୂଳ ସମା, ଭୃଗପତି ଦର୍ପହାରୀ, ଜୟ ହେ ଜୟ ପାବନ ରାମ, ଜୟ ହେ ଜୟ ଚକା ବିମଣ୍ଡିତ ଗଣ୍ଡକ ଆଶ୍ରିତ, ଗଣ୍ଡକ ମଣ୍ଡଳୁ ଧାରୀ, ଚକା ବିମଣ୍ଡିତ ଆଶ୍ରିତ, ଚକା ବିମଣ୍ଡିତ ଗଣ୍ଡକ ଆଶ୍ରିତ, ଦଣ୍ଡ କମଣ୍ଡଳୁ କୌଶଲ୍ୟା ଯାଇ ପହଞ୍ଚି ଯାଇଛନ୍ତି। ଡାକିଲେ ରାମ। ର ବାପା, ଯେତେବେଳେ ମା କୌଶଲ୍ୟା ଡାକୁଛନ୍ତି, ରାମ ଠାକୁର ଯଜ୍ଞ ମଣ୍ଡପ ଉପରେ ବସି ଚାରିପଟକୁ ଚାହିଁବା ପରେ ଯେତେବେଳେ ସମ୍ମୁଖ ଭାଗକୁ ଚାହାନ୍ତି, ମା କୌଶଲ୍ୟା ଡାକୁଛନ୍ତି ରାମ ଠାକୁରଙ୍କୁ। ରାମ ଠାକୁର ସିନା ଯଜ୍ଞ ନିୟମ ଅନୁସାରେ ଉଠିବା କଥା ନୁହଁ, କିନ୍ତୁ ମା ଡାକୁଛନ୍ତି ପରା, କେମିତି ନ ଉଠିବେ? ମା କଣ ଏ ଦୁନିଆରେ? କହିଲା, କହ ଦୁନିଆରେ କିଏ ମା ପରି, ମା ସିନା ବଡ ବସୁଧାରୁ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ ଦୁନିଆରେ ମା ଠାରୁ କିଏ ବଡ ଅଛି? କହିଲା ମାର ସ୍ନେହ ମାର ଆଦ, ଆରେ ମାର କଳ ଡାକଟି, ଆରେ ମାର କଳ ଡାକଟି। ଏ ସଂସାରରେ ମା ନାହିଁ ଯାହାର, ସା ନାହିଁ ତାହାର। ମା ପରି ଆଉ କିଏ ଅଛି? କିଏ ପୁଅ ଝିଅଙ୍କୁ ମା ଯେପରି ଡାକେ ଡାକିବ? ମା ବାପ ଯୋଉଦିନ ଏ ଦୁନିଆରୁ ଚାଲିଯିବେ, ସେଦିନ ମଣିଷ ପାଇଁ ଏ ଦୁନିଆ ଅନ୍ଧକାର। କହିଲା ମଣି ବିହୁନେ ସର୍ପ ଗଲା, ସେ ଯିବ ଜିଉ ଜିଉ, ସେ ଯିବ। ଆଜ୍ଞା, ସର୍ପର ମୁଣ୍ଡରେ ଗୋଟେ ମଣି ଥାଏ। ସେ ମଣିଟା ଯେଉଁଦିନ ସର୍ପ ମୁଣ୍ଡରୁ ହରଣ ହେଇଯାଏ, ସର୍ପ ଯେତେ ଦିନ ଏ ଦୁନିଆରେ ବଞ୍ଚେ କଲବଲ ହେଇ ବଞ୍ଚେ, ଆଉ ତା ଜୀବନରେ ବାପା ସୁଖ କିଛି ନଥାଏ। ତେଣୁକରି ଆମ ଜୀବନରେ ମୂଲ୍ୟବାନ ହେଉଛନ୍ତି ବାପା ମା। ବାପା ମା ଏ ଦୁନିଆରୁ ଯେଉଁଦିନ ଚାଲିଯିବେ, ତାପରେ ମଣିଷ ଯେତେ ଦିନ ବଞ୍ଚିବ ଛଟପଟ ହେଇ ବଞ୍ଚିବ। ରଘୁବଂଶ ମହାକାବ୍ୟ ଲେଖିଲେ କାଳିଦାସ। କଣ କହିଲେ? ରଘୁବଂଶ ମହାକାବ୍ୟ କଣ କହିଲେ? ମା ବାପା ଚାଲିଗଲେ କଣ ହବ? କହିଲା ମାତା ହତେ ଜିହ୍ୱାର ସାର ଶୂନ୍ୟ, ପିତା ହତେ ଦଶ ଦିଗାନ୍ଧକାର, ପତ୍ନୀ ହତେ ଦଣ୍ଡ କମଣ୍ଡଳୁ ଶୈବ, ଭ୍ରାତୃ ହତେ ଦକ୍ଷିଣ ବାହୁ ଛିନ୍ନ। ମା ଚାଲିଗଲେ ଆଜ୍ଞା, ଏ ଜିଭକୁ ଆଉ କିଛି ଖାଦ୍ୟ ସୁସ୍ୱାଦୁ ଲାଗିବନି। ବାପା ଚାଲିଗଲେ ଦୁନିଆ ଅନ୍ଧାର। କହିଲେ ମା କୋଳେ ପୁଅ ଦୁନିଆ ଡରେ ନା, ଆରେ ମା କୋଳେ ପୁଅ ଦୁନିଆ ଡରେ ନା, ଆରେ ବାପା ଥିଲା ପୁଅ ସଭାରେ ହାରେ ନା। ର ମୁଁ କାଇଁ ଏ କଥା କହିଲି, ଏତିକି ବାଟ କଣ ପାଇଁ ଆଣିଲି? ଆପଣ ମାନେ ମା ବାପାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ରାମ ଠାକୁରଙ୍କୁ ମା କୌଶଲ୍ୟା ଯେତେବେଳେ ରାମ ରାମ ବୋଲି ଚିତ୍କାର କରି ଦୁଇଥର ଡାକିଛନ୍ତି, ସଙ୍ଗେ ସଙ୍ଗେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଯଜ୍ଞ ମଣ୍ଡପ ପରିତ୍ୟାଗ କରି ଆସି ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ମାଙ୍କୁ ଆସି ପ୍ରଣାମ ଜଣେଇଛନ୍ତି।
ପ୍ରଣାମ ମା। ସର୍ବାରିଷ୍ଟ।
ମା ବୋଲି ଡାକିବାକୁ ତତେ ଲାଜ ଲାଗୁନି ରାମ?
କିନ୍ତୁ କାହିଁକି ମା, କଣ ହେଇଛି ମା?
ମୋ ସ୍ୱାମୀ ଚାଲିଗଲେ ବୋଲି ତୁ ଏ ଅଯୋଧ୍ୟା ମାଟିରେ କଣ ମନ ଇଚ୍ଛା ରାଜନୀତି କରୁଛୁ?
ହେ ମା, ଆପଣ ଏ କଣ କହୁଛନ୍ତି ମା?
ହଁ ରାମ।
ମୋର କଣ ଅସୁବିଧା ମା, ଆପଣ ଏମିତି କୁହନ୍ତୁନି ମା।
ଦେଖ ରାମ, ସେ ଯୋଉ ଅନତି ଦୂରରେ ଦୁଇଟି ଦିବ୍ୟ ବାଳକ ରାମ ନାମ ଗାନ କରୁଛନ୍ତି, ଆରେ ଚିହ୍ନିଛୁ ତାଙ୍କୁ?
ମା, ହେ ମା, ମୁଁ ଜାଣିଛି, ଜାଣିଛି ମା।
ତେବେ ମତେ କହ ତୁ, ସେ ପିଲା ଦୁଇଟି କିଏ?
ଆପଣ ଜାଣିଥାନ୍ତି ମା, ସେ ହଉଛି ଆପଣଙ୍କର କୁଳବଧୂ ସୀତାଙ୍କର ଦୁଇ ପୁତ୍ର ଲବ ଆଉ
ରହିଯା ରାମ,
ମା।
ମୋ ବୋହୂ ସୀତାର ଦୁଇଟି ଯମଜ ସନ୍ତାନ ଲବ କୁଶ, ତୋର କଣ ସେଇ କେହି ନୁହନ୍ତି ରାମ?
ହଁ ମା, ସେ ହେ ମା, ଆପଣ ଏ କଣ କହୁଛନ୍ତି ମା?
ତୁ କେମିତି ଏ କଥା ମତେ କହିପାରିଲୁ? ସେ ପିଲା ଦୁଇଟି ତୋର କଣ କେହି ନୁହନ୍ତି?
ହଁ ମା।
ମୁଁ ଜାଣିଛି ରାମ, ତୁ ସାଧାରଣ ରଜକ ରଜକୀ କଥାରେ ପଡି ମୋ ବୋହୂ ସୀତାକୁ ଅନ୍ତଃସତ୍ତ୍ୱା ସମୟରେ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନ ଦଣ୍ଡ ଦେଇଛୁ।
ହଁ, ପଡ଼ି ମରେ
ମୋ ବୋହୂକୁ ନିର୍ବାସନ ରଖି ତୁ ଏଠି ଅଯୋଧ୍ୟା ମାଟିରେ ଯଜ୍ଞ କରୁଛୁ ରାମ,
ମା,
କିଛି ମୂଲ୍ୟ ନାହିଁ ରାମ।
କିନ୍ତୁ କାହିଁକି ମା, କଣ ହେଇଛି?
ତୁ ଏଠି ଯଜ୍ଞ କରୁଛୁ ସତ, ହେଲେ ଯଜ୍ଞରେ କେତୋଟି କଥାର ଆବଶ୍ୟକତା ଅଛି ରାମ, ତୁ ଜାଣିଛୁ ଭଲ ଭାବରେ।
ଏ ଜାଣିଛି, ଜାଣିଛି ମା।
କହିଲା ଗୀତ ବାଦ୍ୟಂ ଚ ମାଧୁରୀ ଶଙ୍ଖ ବେଦ ସମୁଦ୍ଭବ ପଞ୍ଚକର୍ମ ଇତି ପ୍ରୋକ୍ତ ଶୁଭ କର୍ମଣି ନିଯୋଗ। ଗୀତ ବାଦ୍ୟଞ୍ଚ ମାଧୁରୀ ଶଙ୍ଖ ବେଦ ସମୁଦ୍ଭବ ପଞ୍ଚ ଘୋଷ ଇତି ପ୍ରୋକ୍ତ।
ରକ୍ତ ମା,
ଆରେ ରାମ, ଏ ଧର୍ମ କାର୍ଯ୍ୟରେ ଯଜ୍ଞରେ ସାଧାରଣତଃ ତୁ ଜାଣିଛୁ ଭଲ ଭାବରେ, ଗୀତ ବାଜେ, ମୋହୁରି ବାଜେ, ଶଙ୍ଖ ବାଜେ, ବାଦ୍ୟ ବାଜେ, ପଣ୍ଡିତ ମାନେ ବେଦ ପାଠ କରନ୍ତି।
ହଁ ହଁ, ବାଜେ ବାଜେ ମା, ବାଜେ ବାଜେ, କରନ୍ତି ମା, ହେଲେ
ହେଲେ ଏଠି ବାଦ୍ୟ ବାଜୁଛି, ଶଙ୍ଖ ବାଜୁଛି, ପଣ୍ଡିତ ମାନେ ବେଦ ପାଠ କରୁଛନ୍ତି, ହେଲେ ହୁଳହୁଳି କାଇଁ?
ବାଜୁଛି ମା, ହଁ ମା, ହଁ ମା, ମା,
ହଁ ରାମ, ଅଯୋଧ୍ୟାର ଅନେକ କୁଳବଧୂ ହୁଳହୁଳି ପକାଉଛନ୍ତି ସତ, କିନ୍ତୁ ଏ ଯୋଉ ସୁବର୍ଣ୍ଣ ପ୍ରତିମାକୁ ବସେଇ ତୁ ଯଜ୍ଞ କରୁଛୁ, ଆରେ ପକାଇ ପାରୁଛୁ ସେ ହୁଳହୁଳି?
ହଁ ମା, ମା, ସେ ନାଇଁ ମା, ନାଇଁ, ସେ ପକାଇ ପାରୁନି ମା।
ରାମ, ତୁ ତ ଭଲ ଭାବରେ ଜାଣିଛୁ ବାପା,
ମା, ମା,
କେତେବେଳେ କୁଳବଧୂର ଗୋଟିଏ ପରିବାରରେ ଆବଶ୍ୟକତା ଥାଏ। କହିଲା ଧର୍ମ କ୍ଷାନେ ଶ୍ମଶାନେଶ୍ଚ ରୋଗୀ ଜାମତି ଭବେ ସା ସର୍ବ ଧର୍ମ ତିଷ୍ଠତେ କନ ମୁଚ୍ୟତେ ବନ୍ଧନ। ରାମ, ତୁ ତ ଜାଣିଛୁ ଏମିତି କେତୋଟି କାର୍ଯ୍ୟ ଅଛି ଯିଏ ଚାହିଁଲେ ବି ସୁଦ୍ଧା କୁଳବଧୂକୁ କେବେ ହେଲେ ଅଟକାଇ ରଖିପାରିବେ ନାହିଁ।
ନାଇଁ ନାଇଁ ନାଇଁ,
କଣ ପାଇଁ ଏ କଥା ମୁଁ କହୁଛି ହେ ମୋର ବିଦ୍ୱାନ ବର୍ଗେ? ରାମ ଠାକୁର ଇଏ କଣ ନା ସୁବର୍ଣ୍ଣ ପ୍ରତିମା ବସାଇ ଯଜ୍ଞ କରୁଛନ୍ତି। ଏମିତି କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଆପଣ ନିଜ କୁଳବଧୂକୁ ମାନେ ଗୃହକୁ ନ ଆଣିଲେ ସେ କାର୍ଯ୍ୟ କରିପାରିବେ ନାହିଁ। କାରଣ ସଧର୍ମିଣୀ ବିନା ଧର୍ମ କରିବାନି କରିବା। ଆଉ ଏ ଶାସ୍ତ୍ରେ ନାନା ମୁନି ମତ ନ ବାରଇ। ଏ ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ, ଶାସ୍ତ୍ରରେ କଥା ମନା।
ଅଛି।
କିନ୍ତୁ ରାମ ଠାକୁର ସୀତାଙ୍କୁ ବର୍ଜନ କରି ସୁବର୍ଣ୍ଣ ପ୍ରତିମା ବସେଇ ଯଜ୍ଞ କରୁଛନ୍ତି। ଗୋଟିଏ ପ୍ରତିମା ବାପା କେବେ ପ୍ରତିଭାର କାର୍ଯ୍ୟ କରିପାରେ ନା। ସୀତାଙ୍କୁ ବସେଇଛନ୍ତି ସତ, କିନ୍ତୁ ସୀତା କଣ ହୁଳହୁଳି ପକାଇ ପାରୁଛନ୍ତି? ଯଜ୍ଞ ନାରାୟଣଙ୍କୁ ନମସ୍କାର କରୁଛନ୍ତି, ପୁଷ୍ପାଞ୍ଜଳି? ଏ କଥା କେବେ ହେଲେ ସମ୍ଭବ ନୁହଁ। ଏମିତି କିଛି କାର୍ଯ୍ୟ ଅଛି, ଆପଣ ନିଜ ସଧର୍ମିଣୀ ବିନା ଏ କାର୍ଯ୍ୟକୁ କରିପାରିବେ ନାହିଁ। କାରଣ ଗୋଟିଏ କୁଳବଧୂର କେତେ ଆବଶ୍ୟକତା ଥାଏ ଗୋଟେ ପରିବାରରେ, ଆପଣମାନେ ବିଚାର କରନ୍ତୁ ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ମୁଁ କଣ ପାଇଁ ଏ କଥା ଆଲୋଚନା କରୁଛି?
କୋଉ ବିଷୟ ଆପଣମାନେ ନ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି।
ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲ ଖୋଲିଦେଲେ ପ୍ରତ୍ୟେକ 2 ଦିନରେ ଗୋଟିଏ ବିଷୟ ଆପଣମାନେ ଜାଣୁଛନ୍ତି। ମୁଁ କଣ ଜାଣିଛି ଆପଣମାନଙ୍କ ନିକଟରେ କହିବି, କିନ୍ତୁ ପାଲାରେ ସମାଜ ଶିକ୍ଷା, କୁଳବଧୂ କଣ, ପୁଅ କଣ। ଗୋଟିଏ ପୁଅ ପାଇଁ ମା ବାପା ଚିନ୍ତିତ ବ୍ୟତିବ୍ୟସ୍ତ। ମୋ ପୁଅ ଏହା ଖାଇବ, ଏହା ପିଇବ, ମୋ ପୁଅ ଆଗକୁ ଯିବ, ପାଠ ପଢିବ, ଚାକିରି କରିବ। କିନ୍ତୁ ଯୋଉ ବୋହୂକୁ କଣ ପାଇଁ ଯୌତୁକ ଦେଇନାହାନ୍ତି ବୋଲି ଆପଣମାନେ ନୁହେଁ, ଅନେକ ଲୋକ ଏ ଦୁନିଆରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଉଛନ୍ତି। ଆପଣମାନେ ବିଚାର କରନ୍ତୁ, ସେ କୂଳ ବୋହୂ ଆପଣଙ୍କର କଣ କରିବ? ନର୍କ ହଉଛି ଆଜ୍ଞା 84।
84 ନର୍କ।
84 ଲକ୍ଷ ଜନ୍ମ ଭ୍ରମଣ କରି କରି ଆମେ ଦୁର୍ଲଭମୟ ଜନ୍ମ, ମନୁଷ୍ୟ ଜନ୍ମ ପାଇଛେ। କିନ୍ତୁ ଆପଣମାନେ ପୁଅଟିଏ ପାଇଁ ଚିନ୍ତିତ ବ୍ୟତିବ୍ୟସ୍ତ। ପୁଅ କଣ କରିବ ମୁଁ ଆପଣଙ୍କୁ ପଚାରେ।
କଣ କରିବ? କଣ କରିବ? କାନ୍ଧରେ ନବ।
ହେ, 84 ନର୍କରୁ ପୁଅ ଆପଣଙ୍କୁ ଗୋଟିଏ ନର୍କରୁ ଉଦ୍ଧାର କରିବ। କିନ୍ତୁ ଆପଣ ପୁଅ ପାଇଁ ବେଶୀ ଚିନ୍ତିତ ବ୍ୟତିବ୍ୟସ୍ତ। ଗୋଟିଏ ନର୍କ କଣ? କହିଲା ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାଛନ୍ତି ଜନେ, ଆରେ ସେହି ପୁତ୍ର ଯେବେ କୁପୁତ୍ର ହୋଇଲା କୋଟି ନର। ଆପଣ ମାନଙ୍କର ଚୈତନ୍ୟ ମତ ଦେଇଛନ୍ତି, ପୁଅ ଆପଣଙ୍କୁ ଗୋଟିଏ ନର୍କରୁ ଉଦ୍ଧାର କରେ। ଉଦ୍ଧାର କଲା ବେଳେ ଝିଅ ଆପଣଙ୍କୁ 64, ବୋହୂ ଆପଣଙ୍କୁ 19 ନର୍କ ଉଦ୍ଧାର କରେ। କିନ୍ତୁ ମୁଁ ସେ ମତରେ ଆଜ୍ଞା ରାଜି ନୁହଁ। ଏକୁ କାଟିଦେଲେ କପିଳ। କଣ କହିଲେ? ଗୋଟିଏ ଝିଅ ବିବାହ କରି ତା ଶାଶୁ ଘରକୁ ଯିବା ପରେ ତା ଶ୍ୱଶୁର ମରିବ, ସେଇ ସମୟରେ ତାର ବାପା ମରିବେ, ସେ କାହାକୁ ଶୁଦ୍ଧ ହବ ମତେ କହିଲ?
ଆଜ୍ଞା, ଶ୍ୱଶୁରକୁ ଶୁଦ୍ଧ ହବ, ବାପାକୁ ଦେଖିବାକୁ ଆସିବ।
ଆଉ ତାହେଲେ ଝିଅ କଣ ଉଦ୍ଧାର କରିବ 64 ନର୍କରୁ?
ସେଇ କଥା ତ ଠିକ ଆଉ।
ମୋ କହିବାର ତାତ୍ପର୍ଯ୍ୟ, ଆପଣଙ୍କର ଝିଅ ବିବାହ ହେଲା ପରେ ମାଣ ଭୋଗ ତ ଦେବେନି, ଝିଅ କେମିତି ପଣ୍ଡିତଙ୍କୁ ଉଦ୍ଧାର କରିବ? ଏଠି
ନାନୀ ମୁଖୀ ଶିରା।
ହେ, ଆପଣ ମାନଙ୍କର ଲେଖିଲେ କପିଳ, 84 ନର୍କର ପୁଅ କେତେଟା ନର୍କରୁ ଉଦ୍ଧାର କରେ ଆପଣ ମାନେ ଜାଣିଲେ ଗୋଟିଏ, ବୋହୂ କେତେଟା ନର୍କରୁ ଉଦ୍ଧାର କରେ। କହିଲା ପୁତୁ ନର୍କାତ ଧାର ପୁତ୍ର କୁଳ ଶ୍ରେଷ୍ଠ ବଧୂସ୍ତୁୟଙ୍ଗ। ଚତ୍ୱାରି ବିଂଶତି ନର୍କାତ ବଧୂୟନ୍ତ ପ୍ରମୁଚ୍ୟତେ। ପୁତୁ ନର୍କାତ ଧାର ପୁତ୍ର, ପୁତୁ ନାମକ ଗୋଟିଏ ନର୍କରୁ ପଣ୍ଡିତଙ୍କୁ ପୁଅ ଉଦ୍ଧାର କଲା ବେଳେ ପୁତୁ ନର୍କାତ ଧାର ପୁତ୍ର କୁଳ ଶ୍ରେଷ୍ଠ ହଉଛି କୁଳବଧୂ। ଚତ୍ୱାରି ବିଂଶ ତ୍ରି ନର୍କାତ। ହେ ମୋର ବିଦ୍ୱାନ ବର୍ଗ, ଚତ୍ୱାରି କହିଲେ 4, ବିଂଶ କହିଲେ 20, 4 ଗୁଣନ 20 ସମାନ 80, ଯୁକ୍ତ ତ୍ରି କହିଲେ 3 ସମାନ 83। ଆଉ 83 ନର୍କରୁ ପଣ୍ଡିତେ ବହୁ କରେ ଉଦ୍ଧାର ହୋ। ଆରେ ପଣ୍ଡିତ ମାନଙ୍କ ପାଖେ କରିବା ବିଚାର। ଶାଶୁ ଶ୍ୱଶୁରଙ୍କୁ କେମିତି ଆପଣ ମାନେ ମନେ କରନ୍ତୁ, ଶେଷ ସମୟ ଝର କବାଟ ଭେଦ କରି ଜ୍ୟୋତ୍ସ୍ନାଙ୍କର କିରଣ, ସୂର୍ଯ୍ୟଙ୍କର କିରଣ ଆପଣଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତ। ଶେଷ ସମୟରେ ଆପଣ ମାନେ ମରଣ ସମୟ ଉପଯୁକ୍ତ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି।
ମାନେ ଘଡ ଘଡ ହଉଛନ୍ତି।
ଘଡ ଘଡ ହଉଛନ୍ତି ସବୁ।
ଆଉ କିଛି?
ଶେଷ ସମୟରେ ଆପଣ ମାନଙ୍କ ମୁଖରେ କଣ ଦିଆଯାଏ? ନିର୍ମାଲ୍ୟ ପାଣି ବା ତୁଳସୀ ପୁଅ ମାନେ ମୁଖରେ ଦବ, ଝିଅ ଦବ, ଜ୍ୱାଇଁ ଦବ, ସମସ୍ତ ବନ୍ଧୁ ପରିଜନ ଚତୁଃପାର୍ଶ୍ୱରେ ବେଢି ରହି ଆପଣଙ୍କ ମୁଖରେ ଜଳ ଦେବେ।
ପାଣି ଦିଅନ୍ତି ଆଜ୍ଞା।
କିନ୍ତୁ କୂଳବଧୂ ନଦେଲେ ମୁକ୍ତି ନାହିଁ। କିଏ ଲେଖିଲେ ନା ଡକ୍ଟର ମାୟା ଧର୍ମାନ ସିଂ, ପାରିକୁଦଗଡ଼ର କବି। କଣ କହିଲେ? କହିଲା କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ କୁଳବଧୂ ଆପଣ ମାନଙ୍କର ଶ୍ରେଷ୍ଠ। ତେଣୁକରି ବୋହୂ ପ୍ରତି ଆପଣ ନିଜ ଝିଅ ଭାବି ତାକୁ ଶ୍ରଦ୍ଧା କରନ୍ତୁ। କଣ ପାଇଁ ସେ ଆମକୁ ଭଲ ପାଇବନି? ଯଦି ଗୋଟିଏ ପର ଘର ଝିଅ ଆସିଲା ଆମ ଘରକୁ, ଆମେ ତାକୁ ଶ୍ରଦ୍ଧା ସମ୍ମାନ ଦେଲେ ସେ କଣ ପାଇଁ ଆମ ପ୍ରତି ମାନେ ବିତୃଷ୍ଣା ମନୋଭାବ ଆଣିବ? ତେଣୁ କୁଳ ବୋହୂ ହଉଛି ସବୁ କିଛି।
ଦିଟା ବାହାର କରିକି
ହେ ପାଟି କରନା।
ସବୁ ଘିତି I.
ତେଣୁକରି ମା କୌଶଲ୍ୟା ରାମ ଠାକୁରଙ୍କୁ କହିଲେ, ଶୁଣ ରାମ, ତୁ ମୋ ବୋହୂକୁ ନିର୍ବାସନ ଦଣ୍ଡ ଦେଇ ଏଠି ସୁବର୍ଣ୍ଣ ପ୍ରତିମା ତିଆରି କରି ତୁ ଦକ୍ଷିଣ ପାର୍ଶ୍ୱରେ ବସାଇ ଯଜ୍ଞ କରୁଛୁ।
ଦକ୍ଷିଣ ପାର୍ଶ୍ୱରେ କାହିଁକି ଆଜ୍ଞା ବସେଇଲେ? ସ୍ତ୍ରୀ ତ ବାମାଙ୍ଗୀ।
ଆରେ ଠିକ କଥା କହିଛ, ସ୍ତ୍ରୀ ପୁରୁଷର ବାମାଙ୍ଗୀ, ହେଲେ ସବୁ କର୍ମରେ ନୁହଁ। କେତେ କର୍ମରେ ବାମ ପଟରେ, କେତେବେଳେ ଦକ୍ଷିଣ ପାର୍ଶ୍ୱରେ। ଗୋଟିଏ ଶ୍ଲୋକ ଗାଇବା ଲେଖିଲେ ବିହାରୀ କର୍ମକାଣ୍ଡ, କେତେବେଳେ ଦକ୍ଷିଣ ପାର୍ଶ୍ୱରେ ବସେ। କହିଲା ଶ୍ରମନ୍ତେ ଚ ବିବାହେଶ୍ଚ ତଥା ଚତୁର୍ଥୀ କର୍ମଣି ମୋକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣ ତିଷ୍ଠତି। କହିଲେ ଶ୍ରମନ୍ତେ ଚ ବିବାହେଶ୍ଚ। ଶ୍ରମନ୍ତ କହିଲେ ତତ୍କାଳୀନ ସମୟର ପୂର୍ବରୁ ଯେତେବେଳେ ନାରୀ ଗର୍ଭବତୀ ଥାଏ, ପିଲାର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗୋଟିଏ ପୂଜା କର୍ମ କରାଯାଏ, ଉଭୟ ସ୍ୱାମୀ ସ୍ତ୍ରୀ ଦୁହେଁ ବସନ୍ତି, ସେତିକି ବେଳେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ବସିବ। ବିବାହ କର୍ମରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ବସିବ, ତଥା ଚତୁର୍ଥୀ କର୍ମରେ ଦକ୍ଷିଣ ପାର୍ଶ୍ୱରେ ବସିବ। ମୋକ୍ଷେ ଦାନେ, ହେ ମୋର ଗୁଣଗ୍ରାହୀ ବିଦ୍ୱାନ ବର୍ଗେ, ମୋକ୍ଷେ କହିଲେ ଯଜ୍ଞରେ ଯୋଉ ରାମ ଠାକୁର ଯଜ୍ଞ କରୁଛନ୍ତି, ଯଜ୍ଞରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ, ଦାନ ସମୟରେ, ବ୍ରତ ସମୟରେ, ଶ୍ରାଦ୍ଧ ସମୟରେ, ଏଇ ସମୟରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ବସେ। ଆଉ ଗୋଟିଏ ଶ୍ଲୋକ ଅଛି ବାମ ପାର୍ଶ୍ୱରେ କେତେବେଳେ, ତାକୁ ଗାଇବାକୁ ବେଳ ନାହିଁ, ବିଷୟବସ୍ତୁକୁ ଆଗେଇ ନବା, ସମୟ ବାଜିଲା 10:30। ତେଣୁକରି ମା କୌଶଲ୍ୟା କହିଲେ, ଶୁଣ ରାମ, ତୁ ଏଠି ଯଜ୍ଞ କର୍ମ କରିବୁ ଯେ, ହେଲେ ମୋ କୁଳବଧୂ ସୀତା ଯେତେବେଳେ ଆସି ଯଜ୍ଞ ମଣ୍ଡପରେ କର୍ତ୍ରୀ ହିସାବରେ ବସିବ, ତାପରେ ଯାଇ ଏ ଯଜ୍ଞ କର୍ମ ସମ୍ଭବ ହବ। ତା ପୂର୍ବରୁ ତୁ କେବେ ହେଲେ ଏଠି ଯଜ୍ଞ କରିପାରିବୁ ନା। ମା କୌଶଲ୍ୟା ଏ କଥା କହିବା ପରେ ରାମ ଠାକୁର ତଳକୁ ମୁହଁ କରି ଠିଆ ହେଲେ। ରାମ ଠାକୁର ଆଉ କିଛି ମାଙ୍କ ମୁଖରେ ଉତ୍ତର ଦେଇପାରିଲେ। ରାମ ଠାକୁର ଯେତେବେଳେ ଚୁପ୍ ହେଇ ରହିଲେ, ମା କୌଶଲ୍ୟାଙ୍କ ସମେତ ଅଯୋଧ୍ୟାର ସମସ୍ତ ନର ନାରୀ ଆନନ୍ଦରେ କହିବାକୁ ଲାଗିଲେ, ମା ଆସିବେ।
ଗୋଟେ ଆନନ୍ଦ ହଉ, ମା ଆସିବେ।
ବାପା, ଗୋଟିଏ ପଦ ଗାଇବା ଛାନ୍ଦ।
ମୋହନ ହେ ମୁକି ତୁମର ନୁହାଇ, ମନମୋହନ ହେ ମୁଖୀ ତୁମର
ଲାଗିଛି ପରା।
ନୁହାଇ।
ଇଏ କଣ୍ଠ କିଏ ଜାଣିଛ କି?
କିଏ ସେ?
ନମିତା ଅଗିଲା।
ଇଏ ଅଗରବାଲା।
ମୋଠାରେ ଯେବେ କୃପା ନ କରିବ, ଶରୀର ରଖିବି ନାହିଁ, ମୁଖୀ ତୁମର ନୁହାଇ। ମନମୋହନ
ମା କୌଶଲ୍ୟାଙ୍କ ନିର୍ଦ୍ଦେଶରେ ମା ସୀତା ଆସିବେ, ତାପରେ ଯାଇ ଯଜ୍ଞ କର୍ମ। କେମିତି ସୀତା ଆସିବେ? କହିଲା ବାଲ୍ମୀକି ନିର୍ଦ୍ଦେଶ ଏ ଜନକ ନନ୍ଦିନୀ ପ୍ରବେଶ ଅଯୋଧ୍ୟା ନଗର, ଆରେ ପ୍ରବେଶ ଅଯୋଧ୍ୟା ନଗର, ଆରେ ସୀତାଙ୍କ ମୁଖ ଚାହିଁ ରଘୁମଣି, ଆରେ ହସନ୍ତି ଆରେ ବୈଦେହ, ଆରେ ତୋରଙ୍କ ଆରେ ବୈଦେହ, ଆରେ ତୋରଙ୍କ ଆରେ ଅନୁରେ ଫଳିତ ଆସିନୁ ଆରେ ଆରେ ଅପବାଦ ଦିଅ ଆରେ ଆରେ ତୋରଙ୍କ।
ଇଲୋ ବାପରେ ବାପରେ, ବ୍ରେକ୍ ତଣ୍ଟି ଉପରେ ଗୋଡ ପଡିଯାଉଛି।
ହେ
ଏ ରାମ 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 ରାମ।
ମା କୌଶଲ୍ୟାଙ୍କ ନିର୍ଦ୍ଦେଶ ହେଲା, ସମସ୍ତ ପ୍ରଜାମାନେ ଚୁପ୍ ରହିଲେ। ମା କୌଶଲ୍ୟାଙ୍କ ନିର୍ଦ୍ଦେଶରେ ଜନକ ନନ୍ଦିନୀ ଜାନକୀ ଅଯୋଧ୍ୟାର ଯଜ୍ଞ ମଣ୍ଡପରେ ଉପସ୍ଥିତ ହେଲେ। ଉପସ୍ଥିତ ହେବା ପରେ ସମସ୍ତ ଶାଶୁ ମା ମାନଙ୍କୁ ପ୍ରଣାମ ଜଣାଇଲେ, ସମସ୍ତ ପଣ୍ଡିତ ମାନଙ୍କୁ, ସମସ୍ତଙ୍କୁ ପ୍ରଣାମ ଜଣାଇ ସାରି ଯାଇ ରାମ ଠାକୁରଙ୍କୁ ପ୍ରଣାମ କଲେ।
ପ୍ରଣାମ। ପ୍ରଣାମ କଲେ।
ପ୍ରଣାମ କରିବା ପରେ ମା ସୀତା ଚାଲିଲେ ଯଜ୍ଞ ମଣ୍ଡପରେ କର୍ତ୍ତି ହୋଇ ବସିବା ପାଇଁ।
ମୁଁ କର୍ତ୍ତା, ତୁମେ କର୍ତ୍ତି।
କର୍ତ୍ତି ହେବା ପାଇଁ ମା ସୀତା ପ୍ରଣାମ ଜଣାଇ ଚାଲିଲେ ଯଜ୍ଞ ମଣ୍ଡପକୁ ବସିବା ପାଇଁ। ହେଲେ ରାମ ଠାକୁର ପଛରୁ ଡାକିଦେଲେ, ରହିଯା ସୀତେ।
ପ୍ରଭୁ,
ରହିଯାଆନ୍ତୁ।
କାହିଁକି ପ୍ରଭୁ?
ରାମ ଠାକୁର ମା ସୀତାଙ୍କୁ ଡାକିବା ପରେ ମା ସୀତା ପଛପଟକୁ ବୁଲି ରହିଗଲେ।
ପରେ
ରାମ ଠାକୁର ମା ସୀତାଙ୍କ ନିକଟକୁ ଆସିଲେ, କହିଲେ, ସୀତେ,
ପ୍ରଭୁ,
ତୁମେ ଆସିଛ ଯଜ୍ଞ ମଣ୍ଡପରେ କର୍ତ୍ରୀ ହୋଇ, ମୋ ସାଙ୍ଗରେ ବସି ଯଜ୍ଞ କରିବ।
କରିବି କରିବି।
ଏ କଥା ସମ୍ଭବ ହବ ହେଲେ ତୁମେ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନ ଦଣ୍ଡ ପାଇଥିଲ, କିନ୍ତୁ ବିନା କୌଣସି ସମାଧାନରେ ତୁମେ ଆସି ମୋ ସାଙ୍ଗରେ କର୍ତ୍ତି ହୋଇ ବସିବ।
ହେଲେ ସମାଧାନରେ
ଏ ଅଯୋଧ୍ୟାବାସୀ ସମସ୍ତ ପ୍ରଜାମାନେ ମତେ କଣ କହିବେ ସୀତେ? ଏମିତି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ହେଇଥିଲା ଯେ ସୀତା ଅନେକ ଦିନ ହେଲା ନିର୍ବାସନ ଦଣ୍ଡ ପାଇଥିଲେ ବାଲ୍ମୀକିଙ୍କ ଆଶ୍ରମରେ,
ଆଶ୍ରମରେ
ଆଜି କେମିତି ପଳେଇ ଆଇଲା?
କିନ୍ତୁ ବିନା କୌଣସି ସମାଧାନରେ ସୀତା ଆସି ଯଜ୍ଞ ମଣ୍ଡପରେ କର୍ତ୍ତି ହୋଇ ବସିଲେ।
ଆମେ କେହି ଜାଣିନୁ।
ତେଣୁକରି ସୀତା, ତୁମେ ମୋର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଚାହଁ ନା ନଷ୍ଟ କରିବାକୁ ଚାହଁ?
ମୁଁ ଆପଣଙ୍କ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଚାହେଁ ପ୍ରଭୁ।
ତେଣୁକରି ତୁମେ ଥରେ ଅନଳରେ ପରୀକ୍ଷା ଦେଇଦିଅ, ସବୁ ସନ୍ଦେହ ମୋଚନ ହେଇଯିବ। ତାପରେ ତୁମେ ମୋ ସାଙ୍ଗରେ ଏ ଯଜ୍ଞ ମଣ୍ଡପରେ କର୍ତ୍ତି ହୋଇ ବସିବ। ଏ କଥା ବସୁଧା ଉପରେ ପଡ଼ିଲା।
ଆଚ୍ଛା।
ମା ବିଚାର କଲେ, ମୁଁ ଶାଶୁ ମାଙ୍କର ନିର୍ଦ୍ଦେଶରେ, ଆପଣଙ୍କ ନିର୍ଦ୍ଦେଶରେ ଆସିଲି ଯଜ୍ଞରେ କର୍ତ୍ତି ହୋଇ ବସିବା ପାଇଁ, କିନ୍ତୁ ଆପଣ ମତେ ବାରମ୍ବାର କଣ ପାଇଁ ଅଗ୍ନିରେ ପରୀକ୍ଷା କରିବାକୁ କହୁଛନ୍ତି? କାନ୍ଦି କାନ୍ଦି ସୀତା ଚିନ୍ତା କରୁଛନ୍ତି। ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଗୋଟିଏ ପରିବାରରେ ସଦାବେଳେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହେ, ସେ ପରିବାରରେ ପିଲା କେବେ ଯୋଗ୍ୟତା ଅର୍ଜନ କରିପାରନ୍ତିନି।
ଆମର ବା ଆଜ୍ଞା ଡେଲି ମାଡ଼ଗୋଳ।
ହେ, ତୋ କଥା ପଡିଛି ପାଲାରେ। ସଂସାରରେ କେବେ ଶାନ୍ତି ପ୍ରତିଷ୍ଠା କରି ରହିପାରନ୍ତିନି। ମା ସୀତା କାନ୍ଦି କାନ୍ଦି ବିଚାର କରୁଛନ୍ତି। ଲେଖିଲେ ଗୋଟିଏ ପଦ ନାରୀ କବି ଅପର୍ଣ୍ଣା, କହିଲା, ପତି ଯେବେ କରେ ପତ୍ନୀ କି ସନ୍ଦେହ, ପତି ଯେ ଆରେ ନୁହେଁ ତା ଜୀବନ ଭବେ ପୁଣ୍ୟମୟ। ର ଯୋଉ ପରିବାରରେ ପତି ପତ୍ନୀ କି ସନ୍ଦେହ କଲା, ପତି ପତ୍ନୀ ଭିତରେ ଠିକ ଠିକଣା ରହିଲାନି, ସେ ପରିବାରରେ କେବେ ହେଲେ ଶାନ୍ତି ପ୍ରତିଷ୍ଠା ହେଇପାରିବନି ଆଜ୍ଞା। ତେଣୁକରି ମା କାନ୍ଦି କାନ୍ଦି ଜନକ ନନ୍ଦିନୀ ଜାନକୀ ଧାର ଧାର ଅଶ୍ରୁ ବସୁମତୀ ଉପରେ ପଡୁଛି। ଆପଣ ମାନେ ବିଚାର କରନ୍ତୁ, ଯଦି ଗୋଟିଏ ଝିଅ ତାର ଶାଶୁ ଘରେ ସଦାବେଳେ ସୁଖରେ ହସ ଖୁସିରେ ରହେ, ତାର କେବେ ହେଲେ ନିଜ ବାପ ଘର କଥା ମନେ ପଡେନି। ମନେ ପଡେ, କିନ୍ତୁ ଏତେ ମନେ ପଡେନି ବିଶେଷ ଭାବରେ। ଯଦି ଗୋଟିଏ ନାରୀ ସବୁବେଳେ ନିର୍ଯାତନା ପାଇଲା, ସବୁବେଳେ ତାର ବାପା ମାଙ୍କ କଥା ମନେ ପଡିବ, ଆତ୍ମୀୟ ସ୍ୱଜନଙ୍କ କଥା। ମା କାନ୍ଦି କାନ୍ଦି ଜନକ ନନ୍ଦିନୀ ଜାନକୀ ତାଙ୍କ ମାଙ୍କୁ ମନେ ପକେଇଲେ, ମନେ ପକେଇଲେ, ମା, ମୁଁ ଆଉ ଏଠି ଏତେ କଷ୍ଟ ସହି ପାରୁନି ମା। ବିନା କାରଣରେ ବିନା ଦୋଷରେ ବାରମ୍ବାର ତୁମର ଜ୍ୱାଇଁ ମତେ ଏଠି ଅଗ୍ନି ପରୀକ୍ଷା କରିବାକୁ କହୁଛନ୍ତି। ତେଣୁକରି ମା, ମୁଁ ଏଠି ଆଉ ସହିପାରୁନି, ମୁଁ ଏଠି ରହିପାରିବିନି, ମତେ ତୁମ କୋଳକୁ ନେଇଯା। ର ମା କାନ୍ଦି କାନ୍ଦି ଏ କଥା କହିବା ପରେ ମାଟି ବସୁଧା ଫାଟିଗଲା। ସୀତା ନା, ଯିଏ ରାଜର୍ଷି ଜନକଙ୍କର ପାଳିତା କନ୍ୟା, ତ୍ରେତୟା ଯୁଗର ଅଯୋନି ସମ୍ଭୂତା ସତୀ ନାରୀ, ବସୁଧା ଫାଟିଯିବ, ମା ଗଳି ପଡ଼ିବେ ନା।
ଗଳି ପଇଲେ।
ଏଇଠୁ ବାଲ୍ମୀକିଙ୍କ ରାମାୟଣ ଶେଷ ହେଲା। କର୍ଦ୍ଦମ ଋଷିଙ୍କ ପୁଅ କପିଳଙ୍କ ଲେଖା ଚାଲିଲା। ମାଟି ଫାଟିଗଲା।
କେଇଟା ବହି ହବ ଆଜି?
ଆଜି 2ଟା ବହି ହବ, ଭୋର 11ଟା ପର୍ଯ୍ୟନ୍ତ।
ହେ, ଭୋର ସବୁ 11ଟା। ମା ସୀତା କାନ୍ଦି କାନ୍ଦି ଲୁହ ଦି ଟୋପା ଝରେଇ ଦେଇ ବସୁମତୀରେ ପଡ଼ିଯିବା ପରେ ବସୁମତୀ ଦୁଇ ଫାଳ ହେଇଗଲା। ମାଟିରୁ ବାହାରିଲା ଏକ ଦିବ୍ୟ ସିଂହାସନ। କେମିତି ଲେଖିଲେ କପିଳ, କହିଲା, ରମାଦ୍ୟ ନା ଯଥା ହବେଇ ମନସାପି ନ ଚିନ୍ତୟେ, ତଥା ମେ ଧରଣୀ ରାଣୀ ଦିବରଙ୍ଗ ଦାତୁ ମହର୍ତ୍ତି, ତଥା ସପତ୍ନ୍ୟା ସୀତୟା ପାଦୁରା ସିନାହା ଭୂତ ଭୂତଳାଦି ଦେବତୀର୍ଥ ସିଂହାସନ ମନୋପମ। ମାଟି ତଳୁ ଏକ ଦିବ୍ୟ ସିଂହାସନ ବାହାରିଲା। ମା ଜନକ ନନ୍ଦିନୀ ଜାନକୀ କାନ୍ଦି କାନ୍ଦି ସେ ସିଂହାସନରେ ବସି ପଡ଼ିଲେ। ରାମ ଠାକୁର ମା କୌଶଲ୍ୟାଙ୍କ ସମେତ ସମସ୍ତ ଚାହିଁଛନ୍ତି ନର ନାରୀ ଅଯୋଧ୍ୟାର ସିଂହାସନରେ ମା ପାତାଳି ପାତାଳି ହେଇଯିବା ପରେ ମା ସୀତା ଯାଇ ତାଙ୍କ ମାତା ବସୁମତୀଙ୍କ ପାଖରେ ପହଞ୍ଚିଗଲେ।
ହେଇଗଲେ।
ପହଞ୍ଚିଯିବା ପରେ ମା ବସୁମତୀଙ୍କୁ ପ୍ରଣାମ ଜଣାଇଲେ। ପ୍ରଣାମ ଜଣାଇବା ପରେ ମା ବସୁମତୀ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ।
ମା,
କୁଆଡେ ଅସମୟରେ ଆଇଲୁ?
ତୁ ତ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଥିଲୁ, ହେଲେ ତୁ କଣ ପାଇଁ ଏ ଅସମୟରେ ମତେ ମନେ ପକେଇଲୁ ମା?
ହଁ।
ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଗୋଟିଏ ଝିଅ ବିବାହ କରିସାରିବା ପରେ ବାପ ଘରର କୌଣସି କାର୍ଯ୍ୟକ୍ରମ ହେଲେ ଗୋଟିଏ ଝିଅ ଆସେ, ନହେଲେ ଆପଣ ମାନେ ଡାକିକି ଆଣନ୍ତି।
ହଁ।
ଯଦି ଗୋଟିଏ ଝିଅ ବିନା ମାନେ ନିମନ୍ତ୍ରଣରେ ବା ଆପଣଙ୍କୁ କିଛି ନ ଜଣେଇ ହଠାତ୍ ଆସି ରାତି ଅଧରେ ଆପଣଙ୍କ ଘରେ ପହଞ୍ଚେ, ଆପଣ ଚିନ୍ତିତ ବ୍ୟତିବ୍ୟସ୍ତ ହେବେ ନା ନାହିଁ?
ତାହେଲେ କିଛି ଅସୁବିଧା ହେଇଛି ଆଉ।
ତେଣୁ କରି ମା ବସୁମତୀ ଚିନ୍ତିତ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। କହିଲେ, ମା, ତୁ କଣ ପାଇଁ ଏ ଅସମୟରେ ମତେ ମନେ ପକେଇଲୁ ମା? କହ ମତେ ମା, ତୋର କଣ ହେଇଛି ମା?
ମା, ତୁମ ଜ୍ୱାଇଁ ମତେ ସବୁବେଳେ ଅଗ୍ନି ପରୀକ୍ଷା କରିବାକୁ କହୁଛନ୍ତି ମା, ମୁଁ ଆଉ ସେଠି ରହିପାରିଲିନି ମା।
ହେ ମୋର ବରେଣ୍ୟ ଗୁଣଗ୍ରାହୀ ବିଦ୍ୱାନ ବର୍ଗେ, ଆପଣମାନେ ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ମା ସୀତା କହିଲେ, ମା, ମୁଁ ବାଲ୍ମୀକିଙ୍କ ଆଶ୍ରମରୁ ମା, ଶାଶୁ ମା ଏବଂ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଆସିଲି ଅଯୋଧ୍ୟା ଯଜ୍ଞ ମଣ୍ଡପରେ କର୍ତ୍ରୀ ହୋଇ ବସିବା ପାଇଁ, କିନ୍ତୁ ମୋ ସ୍ୱାମୀ ଆପଣଙ୍କ ଜ୍ୱାଇଁ ମତେ ବିନା କୌଣସି କାରଣରେ ବାରମ୍ବାର ଅଗ୍ନି ପରୀକ୍ଷା କରିବା ପାଇଁ କହୁଥିବାରୁ ମୁଁ ଏ କଥା କେବେ ହେଲେ ସହି ପାରିବିନି ମା। ତେଣୁକରି ମୁଁ ଆପଣଙ୍କ ନିକଟକୁ ଚାଲି ଆସିଛି ମା। ମା ବସୁମତୀ ସୀତାଙ୍କ ମୁଖରୁ ଏ ସମସ୍ତ ପ୍ରକାର ଉତ୍ତର ଶୁଣିବା ପରେ କହିଲେ, ଠିକ ଅଛି ମା, ତୋର ଚିନ୍ତିତ ବ୍ୟତିବ୍ୟସ୍ତ ହବାର କୌଣସି କାରଣ ନାହିଁ, ତୁ ଠିକ ସ୍ଥାନରେ ପହଞ୍ଚିଛୁ ମା। ହେଲେ ଶୁଣ ମା, ମୋ ଜ୍ୱାଇଁ ରାମ ଠାକୁର କି ତୋର ସ୍ୱାମୀ ତତେ ବାରମ୍ବାର ନିର୍ଦ୍ଦୋଷରେ ଅଗ୍ନି ପରୀକ୍ଷା କରିବା ପାଇଁ କହୁଛନ୍ତି। ମୁଁ ଏ କଥାର ବିଚାର ମାଗିବା ପାଇଁ ସ୍ୱର୍ଗପୁରକୁ ଯିବି, କିନ୍ତୁ ଆରେ ମା, ତୁ ମୋ କଥାକୁ ମନ ଦେଇ ଶୁଣ। ଯଦି ଏଥିରେ ତୋର କୌଣସି ଭୁଲ ବାହାରେ, ତୁ ଏ ଜୀବନ ଥିଲା ଯେ ମାର ମୁଖ ଆଉ କେବେ ଚାହିଁବୁନି ରେ। ଏ କଥାକୁ ବିଚାର କରି ମା ବସୁମତୀ ସୀତାଙ୍କୁ ନେଇ ସ୍ୱର୍ଗପୁରକୁ ଚାଲିଛନ୍ତି। ଏଣେ ଘଟଣାଟି ହେଇଛି କଣ, ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ଏଣେ ସ୍ୱର୍ଗପୁରରେ ବ୍ରହ୍ମା ଇନ୍ଦ୍ରାଦି ଦେବତା ମାନେ ସର୍ବଗ୍ରୀବାଣ ବୃନ୍ଦ ଉପସ୍ଥିତ ଅଛନ୍ତି, ନୃତ୍ୟ ଗୀତ ପରିବେଷଣ ଚାଲିଛି। ଏହି ସମୟରେ ଯାଉଛନ୍ତି ଏପଟେ କିଏ? ଜନକ ନନ୍ଦିନୀ ଜାନକୀ ଆଉ ବସୁମତୀ। ଗୋଟେ ଦିଅ।
ଏ ମା ଦିନ ଗଲା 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 ରେ, ରାହାତେ ଅଡୁଆ ହେଲା। ମା, ଆଜି ଦିନ ଗଲା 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 ରେ ମା, ରାହାତେ ଅଡୁଆ ହେଲା। ତୋର କଥା ଭାଲିଆରେ ଗଲା ମାଲି।
ମାଲି ମାଲି। ଆये ତୋର କଥା ଭାଲିଆରେ ଗଲା ମାଲି।
ମାଲି। ତୋକେ ଭାଲି ଭାଲି ଦିନ ଗଲା ରେ, ଦିନ ଗଲା ଗଲା ଗଲା, ରାତେ ଅଡୁଆ ହେଲା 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 ରେ।
ଇଏ କଣ ହଉଛି କିରେ? ସ୍ୱର୍ଗପୁରରେ ଦେବତା ମାନେ ବସିଛନ୍ତି, ନର୍ତ୍ତକୀ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ତୁ ଏଠି କଣ କରୁଛୁ?
ଇଏ ଆମେ ସ୍ୱାମୀ ସ୍ତ୍ରୀ ଦିହାକେ ଟିକେ ମନ ଖୁସି କରୁଥିଲୁ, ତମେ କେମିତି ଆ ଭିତରେ ପଶି?
ଆରେ ହେ, ରମ୍ଭା, ମେନକା, ଉର୍ବଶୀ ଇତ୍ୟାଦି ନର୍ତ୍ତକୀ ମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ସେଠି ସ୍ୱାମୀ ଆସିଲେ କୋଉଠୁ କିରେ ବାପା?
ଉଗ୍ରସୀ।
ହେ!
ସ୍ୱାମୀ।
ସେଟା ଉର୍ବଶୀ କହ, ଉଗ୍ରସୀ ନୁହଁ।
ଆଉ?
ଆଚ୍ଛା, ଇଏ କଣ?
ଆଜ୍ଞା, ମୋ ନିଶ।
ଇଏ ନିଶ। ଆଚ୍ଛା, ବସ ଥିରେ ହେଇ, ଜମା ପାଟି କରନା।
ମୋ ସ୍ତ୍ରୀ ନାଚିବ କାହା ସାଙ୍ଗରେ?
ଚୁପ୍ ହେଇ ବସ।
ମୋ ସ୍ତ୍ରୀ କା
ଆଏ କାଲିଆ କରିଛି କେଡ଼େ ମତର, କେଡ଼େ ମତର। କାଲିଆ କରିଛି କେଡ଼େ ମତର, କେଡ଼େ ମତର। ତୋର କଥାରେ ମୁଁ ହେଲି ବାହାର, ହେଲି ବାହାର। ତୋକେ ଭାଲି ଭାଲି,
ହେ, ଇଏ
ଏମିତି କଣ ହଉଛୁ?
ତୋକେ ଭାଲି ଭାଲି ଦିନ
ଗଲା।
ଏ ଅନାନି, ଏ ଇଏ ଫୁଲ ଟେନସନରେ ଅଛି ଆଉ।
ତୋକେ ଭାଲି ଭାଲି ଦିନ ଗଲା ରେ, ଦିନ ଗଲା ଗଲା ଗଲା, ଅରୁଆ ହେଲା ରେ, ଦିନ ଗଲା ଗଲା ଗଲା।
ଦିନ ଗଲା।
ଇଏ କଣ ହଉଛି? ଚୁପ୍ ହେଇ ବସ। ସେତିକି ଆମର ନାଚ ଗୀତ ଥାଉ, ଦରକାର ନାହିଁ। ଏଟାକୁ ତୁ ରଖ ପ୍ରଥମେ, ଯାଇ ଚୁପ୍ ହେଇ ବସ।
ଓ ଭଙ୍ଗ ନଷ୍ଟ କରିଦଉଛ।
ଏ ପାଟି କର ନା ଗୋଟିଏ।
ମୋ ବେଳେ ତମେ ବନ୍ଦ କରିଦଉଛ। ହଉ ହେଲା, ତମ କଥା ମାନିକି ମୁଁ ବସୁଛି। ହେଲେ ମୋ ସ୍ତ୍ରୀ ଏତେ ସୁନ୍ଦର ନାଚ ନାଚୁଛି।
ସିଏ ତ ସ୍ତ୍ରୀ ନୁହଁ ବାପା, ସିଏ ହେ
ମୋ ୱାଇଫ।
ସେମିତି ନୁହେଁ।
କମ ଇଂଲିଶ ମିଡିୟମରେ ପାଠ ପଢିଛୁ, ବସ।
ମୋ ୱାଇଫ ନୁହଁ, ଆଜ୍ଞା, ଟିକେ ବିଳମ୍ବ କରନ୍ତୁ, ମୁଁ ଗୋଟେ ତ ପ୍ରାଇଜ ଦେବି, ନହେଲେ ମନ ଦୁଃଖ ହେଇଯିବ।
ହଉ ଦେ, କଣ ଦବା କଥା?
ମତେ ରାତିରେ ରଖେଇଦବ ନାଇଁ ଘରେ। ଉଠ ଉଠ ମା, ଉଠ।
ହଁ ମା, ତାକୁ ମା ଡାକୁଛୁ?
ହ୍ୟାଲୋ, ମାନନୀୟ ଶ୍ରୁତି ଦର୍ଶକ ସମାଜ, ଆଜି ମୋ ସ୍ତ୍ରୀ ଯୋଉ ନୃତ୍ୟର ପରିବେଷଣ ହୋଇ ମୁଁ ଗଧ ହୋଇ
କଣ ଦବ ଶୀଘ୍ର ଦିଅ ମ।
ହେ, ମୁଗ୍ଧ ହୋଇ ସେଟା।
ମୁଁ
ମୁଗ୍ଧ ହୋଇ, ସେ କଥା ମୁଁ ଖୁସି ହୋଇ ଗୋଟିଏ ଜିନିଷ ତାକୁ ପ୍ରାଇଜ ଦଉଛି।
ଖୁସି ହୋଇ,
ଶୀଘ୍ର ଦିଅ ଯାହା ଦବାର କଥା।
ଅନାନି, ସେ କି ବିକଳ ହେଲାଣି, ତାକୁ ଦେ ଶୀଘ୍ର।
ନା, ମୁଁ ଚଟାଚଟ ଦେଇଦେବି, ନିଅ।
ଏଟା କଣ?
ଏଇଟା କଣ ହବ?
ଏଟା ଭଲ କଣ ହବ?
ହଁ।
ତମେ ମାଇପି ଛୁଆ ଜାଣିନ କିଏ?
ନା।
ତମ ଝିଅ ପିଲା ଜାଣିନ କିରେ?
ନା।
ଏଟା ବା ଗାଧେଇଲା ବେଳେ ପାଲଟା ପାଲଟି କରିବ।
ଏଇଟା ପାଇବ ନା? ଏଇଟା କୁଆଡକୁ ପାଇବ? ଏଟା ମୁଁ ଗାଧେଇଲା ବେଳେ ପାଲଟିବି ନା।
ଏଟା ତମକୁ ପାଇବ ନାହିଁ?
ଆରେ ହେ, ଆରେ ଆରେ, ସେ ଟର୍କିସଟା।
ପାଇବ। ଏଟା ଶୁଣ ଶୁଣ, ଏଟା ତମେ ଗାଧେଇକି ଉଠିବ, ତୋର ମନେକର ଇଆଡୁ ଲୋକ ଆଉଛନ୍ତି, ଏମିତି ଦେଖେଇଦବ।
ହଁ। ହଁ।
ବାସ୍।
ଇଆଡୁ ଲୋକ ଆସିନେ ଏମିତି ଦେଖେଇଦବ।
ହଁ।
ଇଆଡୁ ଲୋକ ଆସିନେ ଏମିତି ଦେଖେଇଦବ।
ଯଦି ଚାରିଆଡୁ ଲୋକ ଆସି, ଚାରିଆଡୁ ଯଦି ଲୋକ ହଁ,
ଏପଟୁ ଲୋକ ଆସିନେ ଏମିତି ଦେଖେଇଦବ। ଯଦି ଚାରିଆଡୁ ଲୋକ ଆସନ୍ତି, ତାହେଲେ ଏଟା ମୁଣ୍ଡରେ ଥୋଇକି ହାତ ଦିଟା ଟେକିଦବ।
ବସ ବସ, ସେଥିପାଇଁ ସମୟ ନାହିଁ, ବାଜେ କଥାବାର୍ତ୍ତା ନ କରି ବସ ବାପା।